ବ୍ରହ୍ମାଙ୍କର ପତ୍ନୀ ସତୀ ସାବିତ୍ରୀ। ମୋତେ ସମସ୍ତେ ସମ୍ମାନ କରନ୍ତି, ଭକ୍ତି କରନ୍ତି ତ୍ରିପୁରା ଜନତା। 33 କୋଟି ଦେବତାଙ୍କ ମଧ୍ୟରେ ମୁଁ ଶ୍ରେଷ୍ଠ ଦେବୀ ପିତୃମୟୀ। ପୁତ୍ର ମୋର ବଶିଷ୍ଠ, ବିଶ୍ରବା ଦେବର୍ଷି ନାରଦ, ସମସ୍ତ ପୂଜ୍ୟ ଅଟନ୍ତି ଏ ବିଶ୍ୱ ଦରବାରେ। କାରଣ ଆମେ ହେଉଛୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ। ହଁ, ଆମେ ହେଉଛୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ଓ ବୃଦ୍ଧ ପିତାମହଙ୍କ ପତ୍ନୀ ସାବିତ୍ରୀ, ତମେ ପୁଣି ଏଠାରେ କଣ ଭାବି ଆସି ଚିନ୍ତା କରୁଛ? କଥା କଣ?
ହଁ, ହସୁଥିଲି, କିନ୍ତୁ ଏବେ ଅନ୍ତରରେ ଘୃଣା କ୍ରୋଧ ଜାତ ହୋଇ ଜଳି ଯାଉଛି।
ଅନ୍ତରରେ ଘୃଣା କ୍ରୋଧ ହେଲେ କାହିଁକି ଜାତ ହେଲା ଆଉ କାହା ପାଇଁ?
ମାତ୍ର ତୋହରି ପାଇଁ ଲକ୍ଷ୍ମୀ, ମାତ୍ର ତୋହରି ପାଇଁ।
ମୋ ପାଇଁ ମାନେ?
ମୁଁ ଜାଣିନଥିଲି ତୁ ହିଟା ଅଜ୍ଞାନୀ ନୀଚ ବୋଲି।
କଣ କହିଲୁ? ମୁଁ ଅଜ୍ଞାନୀ? ମୁଁ ନୀଚ?
ହଁ, ତୁ ଗୋଟେ ଅଜ୍ଞାନୀ ପାଷାଣ୍ଡୀ।
ସାବିତ୍ରୀ!
ତୁଇଟା ସମସ୍ତ ଦେବାଦେବୀଙ୍କ ଠାରୁ ନୀଚ, ନୀଚ, ନୀଚ।
ସାବିତ୍ରୀ!
ତୋହର ଭଦ୍ରାମି ନାହିଁ, ତୋର କାଣ୍ଡ ଜ୍ଞାନ ନାହିଁ। ସାର ଲୁଣିଆ ସାଗର ଝିଅ, ମୋର ନାମ କରୁ ଉଚ୍ଚାରଣ।
ସାବିତ୍ରୀ!
ଗୁରୁ ଗୁରୁଜନ ଜ୍ଞାନ ନାହିଁ ଚାଣ୍ଡାଳିଟା।
ସାବିତ୍ରୀ!
ତ୍ରିପୁରବାସୀ ମାନେ ଶ୍ରେଷ୍ଠ ସମ୍ମାନ ଦିଅନ୍ତି ଯାହାକୁ, ସେ ଜଗତର ଜନନୀ। ତୁ ମୂର୍ଖୁଣୀ, ବାରମ୍ବାର ମତେ ସମ୍ମାନ ନ ଦେଇ ଅସମ୍ମାନ କରି କରୁଛୁ ମୋର ନାମ ଉଚ୍ଚାରଣ। ଛି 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 ଛି।
ଏ ଭିକାରୀ ବ୍ରାହ୍ମଣୀ, ପରଦ୍ୱାରେ ହାତ ପାତିବା ତୁମର ଧର୍ମ। ତୋର ପୁତ୍ର ବଶିଷ୍ଠ ବିବାହ କରିଛି ଗୋଟିଏ ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ, ଆଉ ଗୋଟିଏ ପୁତ୍ର ନାରଦ ସନ୍ନ୍ୟାସୀ ସାଜି ମୋ ପତି ନାରାୟଣଙ୍କ ନାମ ସଦା ମୁଖରେ କରୁଛି ଭଜନ।
କମଳା!
ମହାଲକ୍ଷ୍ମୀ ଶ୍ରୀହରି ଘରଣୀ, ବୈକୁଣ୍ଠପୁରର ପାଟରାଣୀ, ମୁଁ ପୁଣି ତୋତେ ସମ୍ମାନ ଦେବି? ତୋତେ? ମୋ ଠାରୁ ସମ୍ମାନ ଆଶା କରିବାଟା ତୋର ଚରମ ମୂର୍ଖତା ସାବିତ୍ରୀ, ତୋର ଚରମ ମୂର୍ଖତା।
ତୁ ଭୁଲି ଯାଉଛୁ କମଳା, ମୁଁ ସକଳ ଦେବତାଙ୍କ ପରେ ପିତୃମୟ ଜନନୀ। ମୋ ପତି ପିତାମହ ବ୍ରହ୍ମା ମୋ ବିଶ୍ୱରେ ହେଉଛି ବଡ଼। ତୁଇଟା ମୋ ପାଦ ସେବାକୁ ମଧ୍ୟ ଅଯୋଗ୍ୟ।
ମୁଁ ହଉଛି ବିଶ୍ୱରେ ବଡ଼, ଦୁଇଟା ମୋର ପୁତ୍ରବଧୂ, ମୋ ପାଦ ସେବିକା ଦାସୀ।
କଣ କହିଲୁ? ମୁଁ ତୋର ପୁତ୍ରବଧୂ?
ହଁ।
ମୁଁ ତୋର ପାଦ ସେବିକା ଦାସୀ? କମଳା!
ମୋ ପତି ନାଭିରୁ ତୋ ପତି ଜନମ, ପୁତ୍ର ସମ ଅଟେ ମୋର। ମୋ ପତି ନାଭିରୁ ତୋ ପତି ଜନମ, ପୁତ୍ର ସମ ଅଟେ ମୋର।
କହିଲୁ ସାବିତ୍ରୀ, ମୁଁ ତୋଠୁ ନୀଚ ହେବି, ନୀଚ?
ହଁ, ତୁ ମୋ ଠାରୁ ନୀଚ ହବୁ, ନୀଚ।
ଏ ଭିକାରୁଣୀ, ମୁଁ ତୋତେ କେବେ ନ କରିବି କ୍ଷମା। ମୁଁ ଆଜି ତୋତେ
ନାରାୟଣ ନାରାୟଣ ନାରାୟଣ। ଏ କଣ କରୁଛନ୍ତି ବେନି ମାତା? ବେନି ମାତା, ଆପଣ ଆପଣ ମଧ୍ୟରେ କଳି କରି ସାରୁଛ ତୁମର ସମ୍ମାନ। ନାରାୟଣ ନାରାୟଣ। ମାତା, ତୁମ ବେନି ମାତାଙ୍କର କଳି ଦେଖି ହସିବେ ତ୍ରିପୁର ଜନ ମାତା, ଏ ତ୍ରିପୁର ଜନ।
ନାରଦ, ଦେଖୁଛୁ ନାରଦ, ପାଷାଣ୍ଡୀ କମଳା ନିଜକୁ ବଡ଼ କରି ସେ କିପରି ମତେ ଧିକ୍କାର କରୁଛି, ଧିକ୍କାର।
ନାରାୟଣ। ମାତା, ମାତା,
କହୁଛି ଏ ବିଶ୍ୱରେ ମୋ ଠାରୁ ହେବ ଏ ବଡ଼।
ହଁ, ମୁଁ ତୋ ଠାରୁ ବଡ଼ ହେବି ବିଶ୍ୱରେ, କାହିଁକି ନା ମୁଁ ବଡ଼ ଥିଲି, ବଡ଼ ଅଛି, ସଦା ସର୍ବଦା ରହିଥିବି ଯୁଗ ଯୁଗ ପାଇଁ।
ନାରାୟଣ ନାରାୟଣ ନାରାୟଣ। ହଁ ମାତା।
କିନ୍ତୁ ତୁହିଟା ନୁହେଁ ସାବିତ୍ରୀ, କିନ୍ତୁ ତୁହିଟା ନୁହେଁ।
ନାରାୟଣ ନାରାୟଣ ନାରାୟଣ।
ଏଇ ଦେଖ, ଏଇ ଦେଖ ସାବିତ୍ରୀ, ଦେଖ, ତୋର ପୁତ୍ର ଦେବର୍ଷି ନାରଦ ମାଳ କରି ଭୋଜନ କରୁଛି କାହାର ନାମ?
ମାତା, ମାତା,
ମାତ୍ର ମୋ ପତି ନାରାୟଣଙ୍କ ନାମ, କିନ୍ତୁ ତୋ ପତି ବ୍ରହ୍ମାଙ୍କ ନାମ ନୁହେଁ।
ନାରାୟଣ। ନା ନା ନା, ମାତା।
ଲଜ୍ଜା ଲାଗୁନି ତୋତେ? ତୁ ପୁଣି ବଡ଼ ହେବୁ ଏ ବୈକୁଣ୍ଠ ପାଟରାଣୀ ପଦ୍ମାଳୟ ଠାରୁ, ପୁଣି ମୋ ଠାରୁ?
ନାରାୟଣ ନାରାୟଣ ନାରାୟଣ। ମାତା, ମା, ତୁମେ ମତେ
ମାଡ଼ ଦେବି ମାଡ଼। ଆରେ ଦେଖୁଛୁ ଆଖି ଆଗରେ ନିଜକୁ ବଡ଼ କରି ସେ କିପରି ମତେ ଧିକ୍କାର କରୁଛି, ଧିକ୍କାର। ତୁ ତାହାର ପକ୍ଷ ନେଇ ଏହି ମୁହୂର୍ତ୍ତେ ଧରୁଛୁ ତା ପ୍ରତି ନାରାୟଣ ନାମ। ତୁ ମତେ ମଣୁଛୁ କୁଠାର। ହଁ, ତୁ ମତେ ନୀଚ କରୁଛୁ, ନୀଚ, ନୀଚ କରୁଛୁ, ନୀଚ। ଶୁଣ, ପୁନର୍ବାର ପୁନର୍ବାର ଦିନେ ଧରି ବସିବା ପାଷାଣ୍ଡି ପ୍ରତି ନାରାୟଣ ନାମ ସବୁଦିନ ପାଇଁ ଭୁଲିଯିବି ତୁହିଟା ମୋ ପୁତ୍ର ନାରଦ ବୋଲି।
ମାତା, ନା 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 ମାତା,
ହଁ, ତୁହିଟା ମୋ ପୁତ୍ର ନାରଦ ବୋଲି।
ମାତା, କ୍ରୋଧ ଶାନ୍ତ କରନ୍ତୁ ବେନି ମାତା, କ୍ରୋଧ ଶାନ୍ତ କରନ୍ତୁ।
ଏଇ ଦେଖ ସାବିତ୍ରୀ, ତୋର ପୁତ୍ର ଦେବର୍ଷି ନାରଦ ତତେ ମଧ୍ୟ ବଡ଼ ବୋଲି କହିବାକୁ ରାଜି ନୁହେଁ।
ମାତା,
ସେ ମଧ୍ୟ କହୁଛନ୍ତି ତୋହରି ସମ୍ମୁଖରେ, ମୁଁ ତୋ ଠାରୁ ବଡ଼, କାହିଁକି ନା ନାରାୟଣ ହେଉଛନ୍ତି ମୋ ପତି ଦେବତା।
ମାତା,
ମୁଁ ଏ ସଂସାରରେ ବଡ଼, ବଡ଼, ବଡ଼।
ମାତା,
ନା, ପଚାରେ ଦୁନିଆରେ ସମସ୍ତେ କହିବେ ସାବିତ୍ରୀ ହେଉଛି ବଡ଼, କିନ୍ତୁ ତୁହିଟା ନୁହଁ ପାଷାଣ୍ଡି ଟେରି, ତୁହିଟା ନୁହଁ।
ମାତା, ହଁ ମାତା,
ମୁଁ ତୋତେ
ମାତା, କ୍ଷମା ଚାହୁଁଛି ଜନନୀ। ବେନି ମାତା, କଳି କରି ସାର ନାହିଁ ଆମ୍ଭର ସମ୍ମାନ। ଯାଅ ଯାଅ ବେନି ମାତା, ପଚାରେ ଏ ଦୁନିଆକୁ। ଯଦି ଏ ଦୁନିଆ ଯାହାକୁ କହିବ ବଡ଼, ସେହି ହବ ଦୁନିଆରେ ବଡ଼ ମାତା। ନିଜକୁ ନିଜେ ମନରେ ଅହଙ୍କାର ଭରି ବଡ଼ କହିଲେ କେହି ତୁମକୁ ବଡ଼ କହିବେନି ମାତା, ବରଂ ତୁମେ ସମସ୍ତଙ୍କ ଠାରୁ ହୋଇଯିବ ନୀଚ।
ନାରଦ,
ଅଛନ୍ତି ମାତା, ଅଛନ୍ତି ଜଣେ ମହିରେ ବିଚାରକ ବୀର। ଯାଅ ବେନି ମାତା, ପଚାର ତୁମ ମଧ୍ୟରେ କେ ଅଟେ ବଡ଼, କେ ଅଟେ ସାନ, ସେଇଠାର ହୋଇବ ଯଥାର୍ଥ ବିଚାର।
ନାରଦ, କହ ନାରଦ, କିଏ ଦେବା ମୋର ଯଥାର୍ଥ ବିଚାର?
ମାତା, ମାତା,
କହ ନାରଦ, କିଏ ଦେବା ମୋର ଯଥାର୍ଥ ବିଚାର?
କୁହ, କୁହ ଦେବର୍ଷି, ସଂସାର ମଧ୍ୟରେ କେହି ଜଣେ ଅଛି ଦେବ ଲକ୍ଷ୍ମୀ ଆଉ ସାବିତ୍ରୀର ବଡ଼ ସାନର ବିଚାର?
ଶୁଣ ଶୁଣନ୍ତୁ ମୋର ବଚନ, ମନେ କରି ଶ୍ରବଣ। ଶୁଣ ଶୁଣନ୍ତୁ ମୋର ବଚନ, ମନେ କରି ଶ୍ରବଣ।
ସେହି ବୀର ମା ଉଚିତ ବିଚାର ଦେବ, ସେହି ବୀର ଯାନ୍ତୁ ମର୍ତ୍ତ୍ୟ ଭୁବନ, ମାନି ମୋର ବଚନ। ତୁମ ମଧ୍ୟେ କେ ବଡ଼ ସାନ କରିବ ତୁମ୍ଭକୁ ରାଜନ। ଚିନ୍ତା ହୋଇଯିବ ତ ଦୂର, ଜାଣିବ ଏ ସାରା ସଂସାର। ନ କରି ସଂଗ୍ରାମ ଯାନ୍ତୁ ବହନ, ନ କରି ସଂଗ୍ରାମ ଯାନ୍ତୁ ବହନ, ବିଚାରିବେ ଆର୍ତ୍ତତ୍ରାଣ, ମାନି ମୋର ବଚନ।
ନାରଦ, କଣ କହିଲି ନାରଦ?
ହଁ ମାତା।
ହସ୍ତିନା ଦେଶ ରାଜା ବୀରବାହୁ ଦେବା ମୋର ଯଥାର୍ଥ ବିଚାର।
ବିଶ୍ୱାସକୁ ଦୃଢ଼ କରି ଯାଅ ତାଙ୍କ ବାସ ମାତା, ସେଇଠାରେ ମିଳିବ ତୁମ ବେନି ମାତାଙ୍କର ଯଥାର୍ଥ ବିଚାର।
ଦେବର୍ଷି ନାରଦ ଠିକ କହିଛନ୍ତି ସାବିତ୍ରୀ। ଚାଲ ଚାଲ, ଧରି ଦମ୍ଭ ବଳ ପାଇବୁ ସେଠାରେ ଯୋଗ୍ୟର ବିଚାର।
ମାତା।
ବିକ୍ରମାଦିତ୍ୟଙ୍କ ପରି। ଚାଲ।
ତେବେ ଚାଲ ଟେରି।
ମାତା।
ଦେଖିବା ଦେଖିବା ବିଚାର କିଏ ହେବ ବଡ଼।
ନାରାୟଣ।
ନା ଏ ପାଷାଣ୍ଡୀ ମହାଲକ୍ଷ୍ମୀ, ନା ଏ ବ୍ରହ୍ମାଙ୍କ ଘରଣୀ ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ଚାଲୁନୁ ଲୋ, ନିଶ୍ଚୟ ବୁଝିଯିବ ମନ ତୋର। ଦେଖିବୁ ଦେଖିବୁ ବିଚାରେ ମୁଁ ବସିବି ଶ୍ରେଷ୍ଠର ଆସନେ, ତୁ ହିଁ ଚାହିଁବୁ ମୋର ପାଦ ସେବିକା ଦାସୀ। କାହିଁକି ନା ହଂସଟା ସାଙ୍ଗରେ ବକଟା କେବେ ନହିବ ସମାନ। ଆଲୋ ଚାଲୁନୁ ଲୋ, ଆଲୋ ଚାଲ।
ଚାଲେ ଲୋ।
ନାରାୟଣ ନାରାୟଣ ନାରାୟଣ।
ନାରଦ।
ମାତା।
ତତେ ମନା କରିଥିଲି ନା?
ମାତା।
ତୁଣ୍ଡେ ନ ଧରିବା ପାଇଁ ସେ ପାଷାଣ୍ଡୀ ପତି ନାରାୟଣ ନାମ।
ମାତା, ମୋର ଭୁଲ ହେଇଛି ମାତା। ମାତା, ମୁଁ ପରା ତୁମ ପୁତ୍ର ମାତା। ପୁତ୍ର ଯଦି କରେ ଦୋଷ, ମାତାଙ୍କର ନାହିଁ କି କ୍ଷମା ଦେବାର ଅଧିକାର? କ୍ଷମା କରିଦିଅନ୍ତୁ ମାତା, ଆଉ ଦିନ ହେଲେ ନ ଭଜିବି ସେଇ ପ୍ରଭୁଙ୍କର। ନାରାୟଣ ନାରାୟଣ ନାରାୟଣ।
ସେତେ ମନା କଲେ ମଧ୍ୟ ତୁଣ୍ଡରେ ଧରୁଛୁ ସେ ପାଷାଣ୍ଡୀ ପତି ନାରାୟଣ ନାମ। ନା, ମୁଁ ତୋତେ ଜମା କ୍ଷମା କରିବିନି। ମୁଁ ତୋତେ ଆଜି ଦେବି ଉଚିତ ଶିକ୍ଷା।
ନା ମାତା, ନା।
ହଁ, ତତେ ମୁଁ ଆଜି ଦେବି ଉଚିତ ଶିକ୍ଷା।
ଛାଡ଼ି ଦିଅନ୍ତୁ ମାତା।
ମୁଁ ତୋତେ ଆଜି ଶୁଣ, ଏହି ବାର କ୍ଷମା କରିଦେଉଛି। ଯଦି ପୁନର୍ବାର ମୁଖରୁ ଶୁଣିବି ସେ ପାଷାଣ୍ଡୀ ପତି ନାରାୟଣ ନାମ, ସବୁଦିନ ପାଇଁ ଭୁଲିଯିବି ତୁହିଟା ମୋ ପୁତ୍ର ନାରଦ ବୋଲି। ହଁ, ତୁହିଟା ମୋ ପୁତ୍ର ନାରଦ।
ମାତା, ମାତା, ମାତା। ନା ନା, ଏ ନାରାୟଣ ନାମ ଧରିବି ନାହିଁ, କିଏ ମାଡ଼ ଖାଇବି ନାହିଁ। ହେଲେ ମାତା, ନାମ ପରା ମୋର କଳିଆ ନାରଦ। ତୁମେ ଯେତେ ମାଡ଼ ଦେଲେ କଣ ହେବ ମାତା? ସଦା ସର୍ବଦା ଏ କଳିଆ ନାରଦର ତୁଣ୍ଡ ଗାଉ।